୪୭,୬୫,୭୬୮ କୋଟି ଟଙ୍କାର ଅନ୍ତରୀଣ ବଜେଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ନିର୍ମଳାଙ୍କର ସବୁଠାରୁ କମ୍ ସମୟର ବଜେଟ ଉପସ୍ଥାପନ ଥିଲା। ତେବେ ଏହି ବଜେଟକୁ ବିକଶିତ ଭାରତର ମୂଳଦୁଆ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଜେଟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଏହି ବଜେଟରୁ ଖୋଜି ଖୋଜି କିଛି ପାଇଲେନି ବିରୋଧୀ ଦଳ। ନିର୍ବାଚନୀ ବଜେଟ ନୁହେଁ, ନିର୍ବାଚନ ପ୍ରଚାର ବୋଲି ଆଖ୍ୟା ଦେଇଛନ୍ତି।
ଷଷ୍ଠ ଥର ପାଇଁ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
I present the interim budget for 24-25.
ଅନ୍ତରୀଣ ବଜେଟ୍, ଛୋଟ ବଜେଟ୍, ଆଉ ଅର୍ଥମନ୍ତ୍ରୀଙ୍କର ସମ୍ବୋଧନ ବି ଥିଲା ଛୋଟ।
Are looking ahead to the future with hope and optimism.
ତଥାପି ବି ଗୃହ କମ୍ପିଥିଲା।
It covers forward
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଟେବୁଲ ବାଡ଼େଇ ଏହାକୁ ସ୍ୱାଗତ କରୁଥିଲେ। ଆଉ ନିଜ ପ୍ରତିକ୍ରିୟାରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2047ରେ ଭାରତକୁ ବିକଶିତ ଦେଶ ଭାବେ ନିର୍ମାଣ ପାଇଁ ଏହି ବଜେଟ୍ ଗ୍ୟାରେଣ୍ଟି ଦେଉଛି। ସେହିପରି ପୁଞ୍ଜିଗତ ବ୍ୟୟକୁ 11,11,111 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି କିଛି ଛୋଟିଆ କଥା ନୁହେଁ।
इस बजट में फिस्कल डेफिसिट को नियंत्रण में रखते हुए कैपिटल एक्सपेंडिचर को 11,11,111 करोड़ रुपए की ऐतिहासिक ऊंचाई दी गई है। अर्थशास्त्रियों की भाषा में कहें तो एक प्रकार से स्वीट स्पॉट है। इससे भारत में 21वीं सदी के आधुनिक इंफ्रास्ट्रक्चर के निर्माण के साथ ही युवाओं के लिए अनगिनत रोजगार के नए अवसर तैयार होंगे।
needs could be addressed, thus spurring
ବଜେଟ୍ରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ଜୟ ଅନୁସନ୍ଧାନ ପାଇଁ ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି, ଯାହାକି ବଜେଟ୍ର ସବୁଠାରୁ ବଡ଼ ଘୋଷଣା ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆମେ ଯଦି ଆମେ ତାର ବ୍ୟବହାରିକ ଏଇଥର ବଜେଟରେ ମୋର ଦୃଷ୍ଟିରେ ସବୁଠୁ ବଡ଼ ଗେମ୍ ଚେଞ୍ଜର ଆନାଉନ୍ସମେଣ୍ଟ ଏହା ହେଉଛି, 1 ଲକ୍ଷ କୋଟି ଟଙ୍କାର ଗୋଟିଏ ଫଣ୍ଡ ଭାରତ ସରକାର ତିଆରି କରିବେ। ଇନଷ୍ଟିଚ୍ୟୁସନ୍ ହେଉ କିମ୍ବା ପ୍ରାଇଭେଟ ସେକ୍ଟର ହୁଅନ୍ତୁ, ଯେଉଁମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ମାଧ୍ୟମରେ ଇନୋଭେସନକୁ ଜୋର ଦେବେ, ସେମାନଙ୍କୁ 50 ବର୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଲୋନ୍, 1 ଲକ୍ଷ କୋଟି ଟଙ୍କାର କର୍ପସ୍ ଫଣ୍ଡ ରିସର୍ଚ୍ଚ, ଡେଭଲପମେଣ୍ଟ ଆଉ ଇନୋଭେସନ ପାଇଁ ପ୍ରାଇଭେଟ ସେକ୍ଟର ପର୍ଯ୍ୟନ୍ତ 50 ବର୍ଷର ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେବାର ବ୍ୟବସ୍ଥା ହେଇଛି।
ରେଳ ନେଟୱାର୍କ ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କର ଭିଜନ ଏହି ବଜେଟ୍ରେ ସ୍ଥାନ ପାଇଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଜେଟ୍ରେ ଘୋଷିତ ହୋଇଥିବା 3 ରେଳ କରିଡରରୁ ଓଡ଼ିଶା ଲାଭ ପାଇବ। ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ତ୍ୱରାନ୍ୱିତ ହେବ। ରେଳ ଭିତ୍ତିଭୂମି ବିକାଶ ପାଇଁ ଏହି ବଜେଟ୍ରେ 10,536 କୋଟି ଟଙ୍କାର ବନ୍ଦୋବସ୍ତ ରହିଥିବା ରେଳମନ୍ତ୍ରୀ କହିଛନ୍ତି।
10,000 କୋଟି ଟଙ୍କା ଏଇଥର ଦିଆହେଇଛି, 10,536 କୋଟି ଟଙ୍କା। ନୂଆ ଯାହା ପ୍ରୋଜେକ୍ଟ ହେବ ତାରି ଉପରେ ପାଖାପାଖି 52,000 କରୋଡ଼ ରୁପିଜ୍ର ଇନଭେଷ୍ଟମେଣ୍ଟ ହେବ। 52,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ। ବହୁତ ବଡ଼ ଇନଭେଷ୍ଟମେଣ୍ଟ ଏଟା ଆଉ ବହୁତ ଭଲ ଓଡ଼ିଶା ପାଇଁ।
needs could be addressed, thus.
58 ମିନିଟ୍ର ଏହି ବଜେଟ୍ରେ ଟେବୁଲ ବାଡ଼େଇ ଶାସକ ଦଳ ସ୍ୱାଗତ କରୁଥିବା ବେଳେ ବିରୋଧୀ କିନ୍ତୁ ଖୋଜି ଖୋଜି ମଞ୍ଜି କଥା ପାଇନାହାନ୍ତି। ଗରିବ ମଧ୍ୟବିତ୍ତଙ୍କ ପାଇଁ ଏହି ବଜେଟ୍ରେ କିଛି ବି ନାହିଁ ବୋଲି କହିଛନ୍ତି। କଂଗ୍ରେସ କହିଛି ନିର୍ବାଚନୀ ବଜେଟ୍ ନୁହେଁ, ଏହା ନିର୍ବାଚନ ପ୍ରଚାର।
भाषण वित्त मंत्री महोदय ने दिया,
ସେପଟେ ଆମ୍ ଆଦମୀ ପାର୍ଟି କହିଛି ଏହି ବଜେଟ୍ ହିଁ ତାଙ୍କୁ ହରେଇବ।
जो भाषण वित्त मंत्री महोदय ने दिया वो एक चुनावी भाषण लगा मुझे, एक इलेक्शन स्पीच लगा। और अपनी सरकार का गुणगान ही करना है वो तो हर सभा में नेता भाजपा के करते ही हैं। ना तो उसमें महंगाई को कम करने के कोई उपाय बताए गए हैं, ना रोजगार पर कोई ध्यान केंद्रित किया गया है। ले देकर सिर्फ अपना गुणगान किया है, अपनी पीठ थपथपाई है।
दलितों का, पिछड़ों का मन टूटा है, क्योंकि ये इलेक्शन का बजट था और लोगों को बहुत आस थी। और मैं समझता हूं कि इस बजट का भारतीय जनता पार्टी को 2024 में जो आने वाले चुनाव है उसमें बहुत बड़ा नुकसान होगा।
ଏହା ଥିଲା ଅନ୍ତରୀଣ ବଜେଟ୍। ଜୁଲାଇରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଏହାକୁ ନୂଆ ସରକାର ପ୍ରସ୍ତୁତ କରିବ। Bureau report, news 7।